ଆମେ ବି ଡିଫିକଲ୍ଟିଜ୍ର ସାମ୍ନା କରୁଛୁ, ଆମେ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। ତ ଆକ୍ଚୁଆଲି କହିବାକୁ ଗଲେ ଆପଣମାନଙ୍କର ବି କିଛି ଭୁଲ ନାହିଁ। ତ this is my final look. Hello friends, welcome back to my YouTube channel and welcome back to my new video. ତ ଆଜି ଟିକେ ଷ୍ଟାଇଲ୍ ମାରି ଭିଡ଼ିଓଟା ଆରମ୍ଭ କରିଛି। ଆଶା କରୁଛି ଭଲ ଲାଗିଥିବ ମୋର ଇଣ୍ଟ୍ରୋଡକ୍ସନ୍। ତ ଆଜି ହେଉଛି ଭିଡ଼ିଓଟା କ'ଣ, ସେଟା ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ବହୁତ ଦିନ ହେଲାଣି ଟୋଟାଲି ମେକଅପ୍ ଭିଡ଼ିଓ ପକେଇ ନଥିଲି। ସବୁବେଳେ ସେଇ ରୋଷେଇ ଭିଡ଼ିଓ, ବ୍ଲଗ୍ ଏମିତି କରି କରି ଆପଣମାନେ ବି ବୋର୍ ହେଇସାରିବେଣି। ଆଉ ଏମିତି କହିବାକୁ ଗଲେ ରୋଷେଇ ଠାରୁ ମୋତେ ମେକଅପ୍ ବେଶୀ ଭଲ ଲାଗେ। କିନ୍ତୁ ଯେହେତୁ ଏବେ ହାଉସ୍ ୱାଇଫ୍ ହେଇକି ଘରେ ଅଛି, ତ ସେଥିଲାଗି ରୋଷେଇ ଉପରେ ବେଶୀ ଫୋକସ୍ ଆଉ ରୋଷେଇ ଆଉ ବ୍ଲଗ୍ ଉପରେ ହିଁ ବେଶୀ ଭିଡ଼ିଓ ବନଉଛି ମୁଁ। କିନ୍ତୁ ସତ କହିବାକୁ ଗଲେ ମେକଅପ୍ କରିବା, ମେକଅପ୍ ଉପରେ ଏକ୍ସପେରିମେଣ୍ଟ କରିବା, ମେକଅପ୍ ଆଉ ଜଣଙ୍କୁ କରିବା, ତ ଏସବୁ ମୋତେ ବହୁତ ବଢ଼ିଆ ଲାଗେ। କିନ୍ତୁ ଯେହେତୁ ହାଉସ୍ ୱାଇଫ୍, ଆଉ କ'ଣ କରିବା, ଆପଣମାନଙ୍କୁ କେବଳ ରୋଷେଇ ଭିଡ଼ିଓ ହିଁ ସେୟାର କରିବାକୁ ପଡୁଛି। ତ ଆଜି ଗୋଟେ ସିମ୍ପଲ ମେକଅପ୍ ଲୁକ୍ କ୍ରିଏଟ୍ କରିବା, ଯେମିତିକି ଆପଣମାନେ ଆଗକୁ ଯେହେତୁ ରାକ୍ଷୀ ଆସୁଛି, ଆପଣମାନେ ଏଇ ଷ୍ଟେପକୁ ଫଲୋ କରିକି ସିମ୍ପଲ ମେକଅପ୍ ଲୁକ୍ ଗୋଟେ କ୍ରିଏଟ୍ କରିପାରିବେ। ତ ଏବେ ଦେଖିପାରୁଥିବେ, ମୋ ଫେସ୍ରେ ମୁଁ କିଛି ବି ଲଗେଇ ନାହିଁ। ଏବେ ଚାଲନ୍ତୁ ମେକଅପ୍ଟିକୁ ଆରମ୍ଭ କରିବା। ତ ମୋର ମେକଅପ୍ର ଜିନିଷ ମୁଁ ସବୁ ଗୋଟେ ଜାଗାରେ ମୁଁ ନେଇ ଆସିଛି, ଯେମିତିକି ମୋତେ ଇଜି ହେବ। ତ ମୁଁ ଏଗୁଡ଼ା ଗୋଟେ ଜାଗାରେ ରଖିଦେଉଛି, ତାପରେ ଆରମ୍ଭ କରିବା ମେକଅପ୍। ମେକଅପ୍ର ଫାର୍ଷ୍ଟ ଷ୍ଟେପ୍ରେ ଆପଣମାନେ ଜାଣିଥିବେ, ସମସ୍ତେ ଟୋନର ଆପ୍ଲାଏ କରନ୍ତି। ତ ମୁଁ ଟୋନର ବଦଳରେ ଗୋଟେ ଫେସ୍ ମିଷ୍ଟ ୟୁଜ୍ କରିବି। ଏଇଟା ହେଉଛି ଆଲ୍ପସ୍ ଗୁଡନେସ୍ର ଫେସ୍ ମିଷ୍ଟ, ମାନେ ରାଇସ୍ର। ଏଇଟା ଟୋନର ହିସାବରେ ଲଗେଇଦେବା। ଟିକେ ଫ୍ୟାନ୍ଟା ଦିଦି। ତ କଥାଟା ହେଉଛି, ଯଦି ଆପଣମାନେ ମେକଅପ୍ର ବେସ୍ରୁ ପ୍ରଥମେ ଷ୍ଟାର୍ଟିଂ କରୁଛନ୍ତି ଟୋନରରୁ ଆଉ ଗୋଟେ ଭଲ ବେସ୍ କ୍ରିଏଟ୍ କରୁଛନ୍ତି, ଯେମିତିକି ମଶ୍ଚରାଇଜର, ସନସ୍କ୍ରିନ୍, ସେରମ୍, ଏଗୁଡ଼ା ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ଗୋଟେ ଭଲ ବେସ୍ ପାଇବେ ଆଉ ଯେମିତିକି ଆପଣମାନଙ୍କର ମେକଅପ୍ ଲଙ୍ଗ ଲାଷ୍ଟିଂ ହବ ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ। ମୁଁ ଏଠି ଟୋନରଟା ତ ଆପ୍ଲାଏ କରିଦେଇଛି। ଏବେ ଲଗେଇବା ମଶ୍ଚରାଇଜର। ଆପଣମାନଙ୍କ ପାଖରେ ଯଦି ସେରମ୍ ଅଛି, ତାହେଲେ ଆପଣମାନେ ସେରମ୍ ଲଗେଇ ପାରିବେ। ତ ମୁଁ ଏବେ ଲଗାଉଛି ମଶ୍ଚରାଇଜର। ତ ମୋ ପାଖରେ ସବୁ ମଶ୍ଚରାଇଜର ସରିଯାଇଛି। ଏଇ ଗୋଟେ ଛୋଟ କ୍ୟୁବ୍ ଅଛି, ଯୋଉଟାକି ଆକ୍ୱାଲୋଜିକାର ମଶ୍ଚରାଇଜର। ଏଇଟା ବହୁତ ବଢିଆ ମଶ୍ଚରାଇଜରଟା, ଆପଣମାନେ ଚାହିଁଲେ ବାଇ କରିପାରିବେ। ଆଜି ଯେଉଁ ପ୍ରଡକ୍ଟ ମୁଁ ୟୁଜ୍ କରିବି, ସବୁ ମୋର ଡେସ୍କ୍ରିପସନ ବକ୍ସରେ ଦେଇଦେବି, ନହେଲେ ଟ୍ୟାଗ୍ କରିଦେବି, ଆପଣମାନେ ଦେଖିପାରିବେ। ଏଇଟା ଗୋଟେ ବହୁତ ବଢିଆ ମଶ୍ଚରାଇଜର, ଫେସ୍କୁ ବହୁତ ହି ବଢିଆ ମଶ୍ଚର କରେ। ଆଉ ମୋତେ ପର୍ସନାଲି ଆକ୍ୱାଲୋଜିକାର ମଶ୍ଚରାଇଜର, ସନସ୍କ୍ରିନ୍ ବହୁତ ବଢିଆ ଲାଗେ। ତ ମଶ୍ଚରାଇଜର ଲଗେଇ ସାରିଲା ପରେ କିଛି ସମୟ ଫେସ୍ରେ ଆବଜର୍ଭ କରିବା ପାଇଁ ଛାଡ଼ିଦେବା, ଦେନ୍ ତାପରେ ଲଗେଇବା ସନସ୍କ୍ରିନ୍। ତ ସନସ୍କ୍ରିନ୍ ଏବେ ମୋ ପାଖରେ ଅଛି SPF 50ର। ଏଇଟା ହେଉଛି ଦ ଡର୍ମାକୋର sunscreen, 1% hyaluronic sunscreen aqua gel। ଏଇଟା ମୁଁ ବହୁତ ଇନଫ୍ଲୁଏନ୍ସର ମାନଙ୍କୁ ୟୁଜ୍ କରିବାର ଦେଖିଥିଲି, ତ ସେଥିପାଇଁ ଏଇଟା ଅର୍ଡର କରିଥିଲି। ଏଇଟା ପ୍ରମୋସନାଲ ଭିଡ଼ିଓ ନୁହେଁ। ଖସି ପଡ଼ିଲା। ତ ଏଇଟା ଗୋଟେ ଛୋଟିଆ କ୍ୟୁବଟେ ଆସିଥିଲା ଆଉ ୟାର ପ୍ରାଇସ୍ କେତେ ନେଇଥିଲା ମୋର ମନେ ପଡୁନି, ମୁଁ ଭିଡ଼ିଓରେ ଦେଇଦେବି। ତ ଏଥିରେ ହ୍ୱାଇଟ୍ କଲରର ବାହାରୁଛି, ଏଇଟାକୁ ଲଗେଇଦେବା। ଏଇ ସନସ୍କ୍ରିନ୍ଟା ବି ମୋତେ ଭଲ ଲାଗୁଛି, କିନ୍ତୁ ୟାଠୁ ବେଶୀ ଭଲ ଲାଗେ ଆକ୍ୱାଲୋଜିକାର ଆଉ ଡଟ୍ ଆଣ୍ଡ କିର ସନସ୍କ୍ରିନ୍। ମୋତେ ପର୍ସନାଲି ଆକ୍ୱାଲୋଜିକାର ସନସ୍କ୍ରିନ୍ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଯେହେତୁ ଆଣିଛି, ଆଉ ଲଗେଇଦେବା। ଆଉ ତ ସନସ୍କ୍ରିନ୍ଟା ତ ଭଲ ଭାବରେ ଆବଜର୍ଭ ହେଇଗଲାଣି। ଏବେ ଲଗେଇବା ଫାଉଣ୍ଡେସନ। ତ ଫାଉଣ୍ଡେସନ ବଦଳରେ ମୁଁ ଗୋଟେ ନେଇଛି ଲାକ୍ମିର CC cream. ୟା ସହିତ ମିଶେଇବି NYBର ଷ୍ଟ୍ରୋବ୍ କ୍ରିମ୍। ଏଇଟା ଟିକେ ଲଗେଇଲେ ଟିକେ ଲୁକ୍ ଟିକେ ଗ୍ଲୋ ଦେଖାହବ, ତ ସେଥିଲାଗି ମୁଁ ଏଇଟା ନେଇଛି। ଆପଣମାନେ ଚାହିଁଲେ ଫାଉଣ୍ଡେସନ ଲଗେଇ ପାରିବେ। ଫାଉଣ୍ଡେସନ ସହିତ ଟିକେ ମଶ୍ଚରାଇଜର ଆଉ କିଛି ଗୋଟେ ଜେଲ୍ ବେସ୍ ମିଶେଇକି ଲଗାନ୍ତୁ, ଯୋଉଥିରେ କି ମେକଅପଟା ଟିକେ ଗ୍ଲୋଇ ଦେଖାହବ, ଭଲ ଲାଗିବ। ତ ଏଠି ଫାଉଣ୍ଡେସନ ଆଉ ଷ୍ଟ୍ରୋବ୍ କ୍ରିମ୍ ଦିଟା ଯାକ ନେଇଯାଇଛି। ଦେଖିପାରୁଥିବେ, ବହୁତ କମ୍ ଆମାଉଣ୍ଟରେ ନେଇଛି। ତ ଭଲ ଭାବରେ ଏଇଟାକୁ ମିକ୍ସ କରିଦେବା। ମୋର ଆଖି ତଳେ ସବୁବେଳେ କଳା ପଡିଥିବ। ମୁଁ ଯେତେ ବି ଶୁଏ ତ ସବୁବେଳେ ଡାର୍କ ସର୍କଲ ରହୁଛି। ତ କ'ଣ କରିବା, ଯାହା ଅଛି ଥାଉ, ତା ଉପରେ ମେକଅପ୍ କରିଦେବା। ବ୍ଲେଣ୍ଡର ଠାରୁ ହାତରେ ବ୍ଲେଣ୍ଡ କରିବାକୁ ମୋତେ ବେଶୀ ପସନ୍ଦ, ତ ଭଲ ଭାବରେ ହାତରେ କରିଦେବା। ଦେଖିପାରୁଥିବେ, ଷ୍ଟ୍ରୋବ୍ କ୍ରିମ୍ ସହିତ ଫାଉଣ୍ଡେସନ ମିଶେଇକି ଲଗେଇଥିଲି ବୋଲି ଗୋଟେ ଗ୍ଲୋ ଆସୁଛି ଫେସ୍ରେ, ଦେଖିପାରୁଥିବେ ଆପଣମାନେ। ତ ଫେସ୍ ଆଉ ନେକ୍ ସବୁବେଳେ ଅଲଗା ଦେଖାଯାଏ। ଯଦି ଫେସ୍ରେ ଅଧିକା ଲଗେଇ ଦଉଛେ, ତାହେଲେ ନେକ୍ଟା ପୁରା ଅଲଗା ଅଲଗା ଦେଖାଯାଏ। ତ ସେଥିପାଇଁ ନେକ୍ରେ ବି ଲଗାନ୍ତୁ ସବୁବେଳେ। ମୁଁ ହିଁ ସବୁବେଳେ ଭୁଲିଯାଏ ଲଗେଇବା ପାଇଁ।
ମୁଁ ହିଁ ସବୁବେଳେ ଭୁଲିଯାଏ ଲଗେଇବା ପାଇଁ। ସବୁବେଳେ ମୋର ଫେସ୍ ଆଉ ନେକ୍ ଅଲଗା ଅଲଗା ରହିଯାଇଥାଏ। ଆକ୍ଚୁଆଲି ଭୁଲିଯାଏ, ଆକ୍ଚୁଆଲି କାମ ଭିତରେ ନା ଆଉ ମେକଅପ୍କୁ ବେଶୀ ଧ୍ୟାନ ଦେଇ ହେଉନାହିଁ। ତ ଆଜିର ମେକଅପ୍ଟାକୁ ଟିକେ ଗ୍ଲୋଇ ରଖିବା ପାଇଁ ଆଜି କିଛି ପାଉଡରୀ ବାଲା ଜିନିଷ ଲଗାଉନାହିଁ। ତ ଏମିତି ଫେସ୍ ପୁରା ଗ୍ଲୋ କରୁଛି। ତ ୟା ଉପରେ ଲଗେଇବା ବ୍ଲସ୍। ବ୍ଲସ୍ ଆମେ ଏଥିପାଇଁ ଲଗେଇବା କାହିଁକି ନା ଆମକୁ ତ କେହି ବ୍ଲସ୍ କରୁନାହାନ୍ତି, ଆମକୁ ତ କେହି ଲାଜରେ ଗାଲ ନାଲି ନାଲି କରିଦଉନାହାନ୍ତି। ସେଥିଲାଗି ଆମେ ନିଜେ ନିଜକୁ ହିଁ ବ୍ଲସ୍ କରିବା ଉଚିତ। ସୁଗାର ପପ୍ର ବ୍ଲସ୍, ଆଉ ଏଇଟା ବହୁତ କମ୍, ମାନେ ସବୁ ଅଛି ଦେଖନ୍ତୁ, ପୁରା ବହୁତ କମ୍ ହିଁ ଲଗେଇଛି ମୁଁ ଏଥିରେ, ସେଥିପାଇଁ ମୁଁ ବେଶୀ ଲଗାଏନି। ଆପଣମାନେ ପାଉଡରୀ ଠାରୁ ଟିକେ ଲିକ୍ୱିଡ ବାଲା ବ୍ଲସ୍ ଆସେ, ସେଇଟାକୁ ବି ଆପ୍ଲାଏ କରିପାରିବେ। ତ ଅଳ୍ପ ଟିକେ ନେଇକି ଲଗେଇବା। ଅଳ୍ପ ନଉ ନଉ ଅଧିକା ହେଇଗଲା। ଏଟାକୁ ଭଲ ଭାବରେ ବ୍ଲେଣ୍ଡ କରିସାରେ, ତାପରେ କଥା ହବା। ତ ବ୍ଲସ୍ଟାକୁ ଟିକେ ବ୍ଲେଣ୍ଡ କରିଦେଇଛି, ଫିର୍ ବି ଟିକେ ଟିକେ ନାଲି ଦେଖାଯାଉଛି, ଚଳିବ। ତ ୟା ପରେ ଲଗେଇବା ଆଇବ୍ରୋ। ଆଇବ୍ରୋ ସବୁବେଳେ ସେଭ୍ କରି ରଖନ୍ତୁ। ଆକ୍ଚୁଆଲି ମୋ ଫେସ୍ରେ ଟିକେ ମୋଟା ବାଲା ଆଇବ୍ରୋ କଲେ ଭଲ ଲାଗେ, ସେଥିଲାଗି ମୁଁ ଟିକେ ମୋଟା କରୁଛି। ଆପଣମାନଙ୍କ ଫେସ୍କୁ ଯୋଉଟା ଭଲ ଲାଗୁଛି ସେଇଟା ହିଁ କରନ୍ତୁ। କିଏ କ'ଣ କଲା ନ କଲା କିଛି ଫଲୋ କରିବା ଦରକାର ନାହିଁ, ଯୋଉଟା ନିଜକୁ ଭଲ ଲାଗୁଛି ସେଇଟା ହିଁ କରନ୍ତୁ। ତ ଗୋଟେ ପଟ ଆଇବ୍ରୋ ମୋର ହେଇଯାଇଛି, ଏବେ ଏପଟଟା କରିବା। ଦେଖିପାରୁଥିବେ କେତେ ଡିଫରେନ୍ସ ଆସୁଛି। ମୋର ଆକ୍ଚୁଆଲି ଟିକେ ଖଣ୍ଡିଆ, ଟିକେ ପ୍ରଥମରୁ ଟିକେ ଖଣ୍ଡିଆ ମୋ ଆଇବ୍ରୋଟା। ତ ଆଇବ୍ରୋ ମୋର ହେଇଗଲା। ଯେମିତିକି ମୁଁ କହିଥିଲି ପ୍ରଥମରୁ, ମେକଅପ୍କୁ ପୁରା ମିନିମାଲ ରଖିବା, ମେକଅପ୍କୁ ପୁରା ମିନିମାଲ ରଖିବା ଆଉ ବହୁତ କମ୍ ଷ୍ଟେପ୍ ରଖିବା। ତ ଆଇବ୍ରୋ କରିସାରିଲା ପରେ ଏବେ I makeup କରିବା, ଅଳ୍ପ ମେକଅପ୍ କରିବା। ତ ଏଇଠି ମୋର ଆଇବ୍ରୋ ହେଇଗଲା, ଏବେ କରିବା I makeup. ତ ମେକଅପ୍ ସହିତ ଟିକେ କଥା ହେଇଯିବା। ତ ବହୁତ ଜଣ କମେଣ୍ଟ କରୁଛନ୍ତି ଯେ ବହୁତ ଭଲ ଦିଦି ଆଉ ବହୁତ ଭଲ ସଂସ୍କାର, ପୁରା ହାଉସ ୱାଇଫ ମେଟେରିଆଲ, ମାନେ ସମସ୍ତେ ଭଲ ହିଁ କମେଣ୍ଟ କରନ୍ତି। ଆଉ କହିବାକୁ ଗଲେ house wife material, house wife material ମାନେ କ'ଣ? ଯିଏ ଘରେ ରହିବ, ଘରେ ସବୁ କାମ କରିବ, ସେଟା କ'ଣ ହାଉସ ୱାଇଫ ମେଟେରିଆଲର ପୁରା ମାନେ ଧବା ଲାଗିଯିବ ତାପରେ ନା କ'ଣ? କିନ୍ତୁ ମତେ କହିବାକୁ ଗଲେ ମୁଁ ହାଉସ ୱାଇଫ ମେଟେରିଆଲ ନୁହେଁ। ମତେ ଘର ଛଡା ବାହାରକୁ ଯିବାକୁ ଭଲ ଲାଗେ, ବାହାରର ଜିନିଷ ଏକ୍ସପ୍ଲୋର କରିବା, ବାହାରେ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା। ତ ଏମିତି କହିବାକୁ ଗଲେ ସୋସିଆଲ ମିଡିଆରେ ଆମେ ସବୁବେଳେ ଭଲ ହିଁ ଦେଖାଉ। ମୋର ଲାଇଫ ଅପଡେଟ୍ ମୁଁ କେବେ ବି କିଛି ଦିଏନି। ଆଉ ସେମିତି କହିବାକୁ ଗଲେ ଲାଇଫରେ ସବୁ କିଛି ତ ଭଲ ଚାଲିନି, ଆମେ ବି ଡିଫିକଲ୍ଟିଜର ସାମ୍ନା କରୁଛୁ, ଆମେ ବି ବହୁତ କହିବାକୁ ଗଲେ ବହୁତ ପ୍ରୋବ୍ଲେମ ଫେସ୍ କରୁଛୁ। ତ ସେଇ ସବୁ ଜିନିଷ ମୁଁ କେବେ ସେୟାର କରିନାହିଁ। ତ ତା ମାନେ ନୁହେଁ ଯେ ଆମେ ବହୁତ ଭଲରେ ଅଛୁ। ତ ସବୁ କିଛି ଜିନିଷରେ ଆଡଜଷ୍ଟ କରିବାକୁ ପଡେ, କ'ଣ କରିବା ଆଉ। ତ କଥା ବହୁତ ହେଇଗଲା, ଏବେ ଚାଲନ୍ତୁ କାଜଲ ଲଗେଇବା। ତ କାଜଲ ନା ସବୁବେଳେ ଗୋଟେ ଟ୍ରିକ୍ ମାନେ ଫଲୋ କରିବେ, ଯେମିତିକି ଆଖି ପୁରା ବୁଜିଦେବେ, ଆଖି ବୁଜିକି ଏମିତି କାଜଲ ଲଗେଇବେ। ତ ତା ଦ୍ୱାରା ତଳ ପତା ଆଉ ଉପର ପତା ଦି ପଟ ଯାକ ଲାଗିବ ଆଉ ଗୋଟେ ଆଖିର ସେପ୍ ଆସିବ, ଯୋଉଟାକି ବହୁତ ଭଲ ଲାଗିବ। ତ ମୁଁ ଏମିତି କରୁଛି, ଦେଖନ୍ତୁ। ତ ଦେଖିପାରୁଥିବେ, ଆଉ ଟିକେ ପାଖେଇ କରୁଛି, ହେଇପାରେ ଇଆଡ଼େ ସିଆଡ଼େ ଟିକେ ଲାଗିଯିବ, କିନ୍ତୁ ଆଖି ବୁଜିକି କରିବେ, ବହୁତ ବଢିଆ ହବ। ତ ଆକ୍ଚୁଆଲି କହିବାକୁ ଗଲେ ଆପଣମାନଙ୍କର ବି କିଛି ଭୁଲ ନାହିଁ। ଯେହେତୁ ମୁଁ ସବୁବେଳେ ସାଇଲେଣ୍ଟ ବ୍ଲଗ ହିଁ ପକଉଛି, ବେଶୀ କିଛି ଜିନିଷ ସେୟାର କରୁନି, ତ ସେଥିପାଇଁ ଆପଣମାନେ ଭାବୁଛନ୍ତି ସବୁ କିଛି ଭଲ ବୋଲି। ତ ଆକ୍ଚୁଆଲି ମୁଁ ସାଇଲେଣ୍ଟ ବ୍ଲଗ ଏଇଥିପାଇଁ କରୁଛି କାହିଁକିନା ମୋର ବ୍ଲଗିଂ ପାଇଁ କେହି ନାହାନ୍ତି କ୍ୟାମେରା ଧରିବା ପାଇଁ, ଆଉ ନିଜେ ନିଜେ କେତେ ଏମିତି କ୍ୟାମେରା ଧରିକି କରିବ, ସେଥିଲାଗି ମୁଁ ସାଇଲେଣ୍ଟ ବ୍ଲଗ କରିବାକୁ ଟିକେ ବେଶୀ ପସନ୍ଦ କରୁଛି। ସାଇଲେଣ୍ଟ ବ୍ଲଗ ମାନେ ଯୋଉ ପରେ ଭଏସ ଓଭର ଦିଏ ସେମିତିକା। ଡାଇରେକ୍ଟ ବ୍ଲଗିଂ କଲେ ଟିକେ କ୍ୟାମେରା ଧରିବା ପାଇଁ ଆଉ ଜଣେ କିଏ ଗୋଟେ କ୍ୟାମେରା ଧରିଲେ ଆଉ ଏମିତି କିଛି କଲେ କିଛି ୟୁନିକ୍ ଜିନିଷ ମୋତେ ଟିକେ ଭଲ ଲାଗେ। ତ ସେଥିଲାଗି ଯେହେତୁ ସେମିତି କିଛି ନାହିଁ, ନିଜକୁ ହିଁ ସବୁ ଏକୁଟିଆ କରିବାକୁ ପଡ଼େ, ତ ସେଥିଲାଗି ମୁଁ ସାଇଲେଣ୍ଟ ବ୍ଲଗ କରିବାକୁ ବେଶୀ ପସନ୍ଦ କରେ। ତ ଏଇଠି ଦେଖନ୍ତୁ, ମୁଁ କାଜଲ ମୁଁ ଏଇଥିପାଇଁ ଲଗାଏନି କାହିଁକିନା କାଜଲ ଲଗେଇଲେ ମୋର ଟିକେ ବୋରି ହେଇଯାଏ। ତ ଦେଖନ୍ତୁ, ଏଇଠି ଲଗେଇ ସାରିଲା ପରେ ଫେସ୍ରେ ଗୋଟେ ଅଲଗା ଲୁକ୍ ତ ଆସିଗଲା। ଆପଣମାନେ କହିବେ ମୋତେ ଭଲ ଲାଗୁଛି କି ନାହିଁ, ନହେଲେ ମୁଁ ଏକ୍ସପେରିମେଣ୍ଟ କରୁ କରୁ ପୁଣି ଭୂତ ହେଇଯିବି। ତ ଏଇ ଯେଉଁ ବ୍ଲୁ କଲର୍ ଟିକେ ଲଗେଇଲି, ତ ଦୁଇଟାକୁ ଏଇଠି ବ୍ଲୁ ଲଗେଇଛି ଆଉ ଏଠି କିଛି ଲଗେଇ ନାହିଁ, ତ ସେଥିଲାଗି ଏଇଟାକୁ ମଝିଟାକୁ ଟିକେ ମାନେ ଫିନିଶ ଲୁକ୍ କରିବା ପାଇଁ ମୁଁ ଗୋଟେ ସ୍କିନ୍ କଲର୍ର ଗୋଟେ ସେଟ୍ ନେଉଛି, ଯେଉଁଟାକି ବ୍ରସ୍ରେ ଲଗେଇଲେ ବେଶୀ ଭଲ ହେବ। ତ ମୋର ଏଇ ବିଲେଇ ଲୁକ୍ କେମିତି ଲାଗୁଛି? ଆକ୍ଚୁଆଲି କଲର୍ଟା ଟିକେ ସେମିତି ନା, ସେଥିପାଇଁ ସେମିତି ଲାଗୁଥିବ। ଆକ୍ଚୁଆଲି ମୁଁ ଡ୍ରେସ୍ ସହିତ ମ୍ୟାଚ୍ କରିବାକୁ ଚାହୁଁଥିଲି, ତ ସେଥିଲାଗି ଏଇ କଲର୍ଟା ଲଗେଇଛି। ତ କିଛି ତ ଗୋଟେ ଖାଲି ଲାଗୁଛି, ତ ସେଇଟା ହେଉଛି ମୋର ଆଇଲାଇନର। ତ ଏଇଟା ମୁଁ ଲଗେଇ ଦିଏ, ତାପରେ ଦେଖିବେ I makeup ପୁରା କମ୍ପ୍ଲିଟ୍ ଲାଗିବ। ତ ଲାଇନର ତ ମୁଁ ଲଗେଇଦେଲି, ଏବେ ଲଗେଇବା ମସ୍କାରା।
ଆପଣମାନେ ଯେତେବେଳେ ବି I ମେକଅପ୍କୁ ଟିକେ ହେଭି ରଖୁଛନ୍ତି, ତ ସେତେବେଳେ ଲିପଷ୍ଟିକ୍ ପୁରା ଲାଇଟ୍ ରଖନ୍ତୁ, ଗୋଟେ ନ୍ୟୁଡ୍ କଲର୍ର ଲିପଷ୍ଟିକ୍ ଲଗାନ୍ତୁ। ତ ସେଥିଲାଗି ମୁଁ ଏଇ ନ୍ୟୁଡ୍ କଲର୍ଟା ନେଇଛି। ଏଇଟା ଦେଖନ୍ତୁ, ଏଇ କଲର୍ଟା। ତ ତା ସହିତ ପେୟାର କରିବା ଏଇଟା ହେଉଛି ଲିପ୍ ଲାଇନର୍। ତ ପ୍ରଥମେ ଲଗେଇବା ଲିପ୍ ଲାଇନର୍, ତାପରେ ଏଇ ନ୍ୟୁଡ୍ କଲର୍ର ଲିପଷ୍ଟିକ୍ଟା ଲଗେଇବା। ଯାହା ହଉ ନ ହଉ, ଲିପଷ୍ଟିକ୍ ଲଗେଇବାକୁ ତ ସମସ୍ତଙ୍କୁ ବେଶୀ ଭଲ ଲାଗେ। ଆଉ ମୋ କଥା କହିଲେ ମୋର ହେଉଛି ଫେଭରେଟ୍ ପାର୍ଟ ହେଉଛି ଲିପଷ୍ଟିକ୍ ଲଗେଇବା। ସବୁବେଳେ ଲିପ୍କୁ ଗୋଟେ ଭଲ ସେପ୍ ଦିଅନ୍ତୁ, ତାପରେ ଯାଇକି ଲିପଷ୍ଟିକ୍ ଲଗାନ୍ତୁ। ଏମିତି ଲଗେଇଲେ ନା ଟିକେ ଯେଉଁ ଲିପ୍ର ସେପ୍ଟା ଭଲ ଦେଖାଯାଏ। ତ ଲିପଷ୍ଟିକ୍ ଡନ୍ ହେଇଗଲା। କେମିତି ଲାଗୁଛି? ତ ଆହୁରି ବି ମେକଅପ୍ ବାକି ଅଛି, ଟିକେ ସେଟିଂ ସ୍ପ୍ରେ ଲଗେଇବା। ଏଇଟା ହେଉଛି NYBର ସେଟିଂ ସ୍ପ୍ରେ। ଏଇଟା ମୁଁ ସବୁବେଳେ ଲଗାଏ, ଆପଣମାନେ ଦେଖିଥିବେ। ତ ସେଟିଂ ସ୍ପ୍ରେ ଲଗେଇ ସାରିଲା ପରେ ଟିକେ ଫ୍ୟାନ୍ ଆଗରେ ଠିଆ ହେଇଯାଆନ୍ତୁ ଆଉ ଭଲ ଭାବରେ ଶୁଖିବାକୁ ଦିଅନ୍ତୁ। ତ ମୁଁ ବି ଶୁଖେଇ ଦିଏ। ତ ସେଟିଂ ସ୍ପ୍ରେ ମୋର ପୁରା ଶୁଖିଗଲାଣି। ତ ମେକଅପ୍କୁ ପୁରା କମ୍ପ୍ଲିଟ୍ କରିବା ପାଇଁ ଟିକେ ଲଗେଇଦେବା ଝୁମକା। ଝୁମକା ନ ଲଗେଇଲେ କ'ଣ ହବ? ଝୁମକା ଗିରାରେ। ତ this is my final look. ତ ସାଙ୍ଗମାନେ, ମୋର ଏଇ ମେକଅପ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ହେୟାର କେୟାର ଉପରେ ଭିଡ଼ିଓ ଆଣିବି, ଯେମିତିକି ହେୟାର କେମିତି କେୟାର ନେବା, କେମିତି କ'ଣ କରିବା। ଆପଣମାନେ କମେଣ୍ଟ କରିଥିଲେ ଯେ ହେୟାର କେୟାର ଉପରେ ଭିଡ଼ିଓ ଆଣନ୍ତୁ। ତ ଆପଣମାନଙ୍କର କମେଣ୍ଟ ମୋର ହେଉଛି ଶିରୋଧାର୍ଯ୍ୟ। ତ ନିଶ୍ଚୟ ଗୋଟେ କମେଣ୍ଟ, ନିଶ୍ଚୟ ଗୋଟେ ହେୟାର କେୟାର ଭିଡ଼ିଓ ନେଇକି ଆସିବି। ତ ମୋର ଏଇ ମେକଅପ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କ'ଣ କ'ଣ ଭିଡ଼ିଓ ସବୁ ଦରକାର, ସେଇଟା ବି କମେଣ୍ଟ କରିକି କହିବେ। ତାହେଲେ ବାଏ ବାଏ, ଜୟ ଜଗନ୍ନାଥ। ଏଇଠି ରହିଲି, ଦେଖା ହବ ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ୟା ପରେ ନେକ୍ସଟ ଭିଡ଼ିଓ ବ୍ଲଗ୍ ଆସିବ। ତ ଚାଲନ୍ତୁ, ବାଏ ବାଏ, ଏଇଠି ରହିଲି।